ଆସନ୍ତାକାଲି ଲେହ-ଲଦାକ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ସେନାର ସ୍ଥିତି ପରଖିବା ସହ ବିଭିନ୍ନ ସଡ଼କ ଓ ବ୍ରିଜ୍ର କରିବେ ଉଦ୍ଘାଟନ। ଗତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ଆସାମ, ଅରୁଣାଚଳ ପ୍ରଦେଶ ଗସ୍ତ କରିବା ସହିତ ସେଠାରେ ବିଭିନ୍ନ ସଡ଼କ ଏବଂ ବ୍ରିଜ୍ର ଉଦ୍ଘାଟନ କରିଥିଲେ। ତେବେ ଏହାର ଗୋଟିଏ ସପ୍ତାହ ପରେ ଲଦାଖ ଗସ୍ତରେ ଯାଉଥିବାରୁ ରାଜନାଥଙ୍କ ଏହି ଗସ୍ତକୁ ଏବେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ କିଛି ମାସ ଧରି ସରକାର ବର୍ଡର ଅଞ୍ଚଳରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଲଗାତାର ପ୍ରୟାସ କରିଆସୁଛନ୍ତି। ଏଥିପାଇଁ ସେଠାରେ ଖୁବଶୀଘ୍ର ସଡ଼କ ଏବଂ ବ୍ରିଜ୍ ନିର୍ମାଣ କରାଯାଉଛି, ଯାହାଫଳରେ ସେହି ଅଞ୍ଚଳରେ ଭାରତୀୟ ସେନାର ଗତିବିଧି ବଢ଼ିବା ସହ ସେନା ଶକ୍ତିଶାଳୀ ହୋଇପାରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ସେନା ସହ ସାକ୍ଷାତ କରିବା ସହିତ ସଡ଼କ ଏବଂ ବ୍ରିଜ୍ର ଉଦ୍ଘାଟନ କରିବେ। ପୂର୍ବ ଲଦାଖ ଅଞ୍ଚଳରେ ସୀମା ବିବାଦକୁ ନେଇ ଭାରତ ଚୀନ ଭିତରେ କଥା କଟାକଟି ଜାରି ରହିଛି। ଚୀନ ସେନା, ଭାରତୀୟ ସେନା ଅନେକ ଥର ମୁହାଁମୁହିଁ ମଧ୍ୟ ହୋଇସାରିଲେଣି। ତେବେ ଏପରି ସ୍ଥିତିରେ ରାଜନାଥ ସିଂଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। Bureau report, News 8 Odia.